ଅଲିମ୍ପିକ୍ସ ଆଥଲେଟିକ୍ସରେ 100 ମିଟର ସ୍ପ୍ରିଣ୍ଟ ଏକ ହାଇ ପ୍ରୋଫାଇଲ୍ ତଥା ଗ୍ଲାମରସ୍ ଇଭେଣ୍ଟ। ଅଲିମ୍ପିକ୍ସର ଦ୍ରୁତତମ ପୁରୁଷ ଓ ମହିଳା କିଏ ହେବ, ତାହା ଜାଣିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି କ୍ରୀଡ଼ାପ୍ରେମୀ। 1896ରେ ଆଥେନ୍ସରେ ଆୟୋଜିତ ଆଧୁନିକ ଅଲିମ୍ପିକ୍ସର ପ୍ରଥମ ସଂସ୍କରଣରେ ହିଁ ସ୍ଥାନ ପାଇଥିଲା ପୁରୁଷ 100 ମିଟର ସ୍ପ୍ରିଣ୍ଟ। 1928 ଆମଷ୍ଟରଡାମ ଅଲିମ୍ପିକ୍ସରୁ ମହିଳା 100 ମିଟର ଦୌଡ଼ ସ୍ଥାନ ପାଇଛି। ପୁରୁଷ 100 ମିଟର ଦୌଡ଼ରେ ପ୍ରଥମ ଅଲିମ୍ପିକ୍ ଚାମ୍ପିୟନ ଥିଲେ ଆମେରିକାର ଥୋମାସ୍ ବୁର୍କ। ଆମେରିକାରେ ହିଁ ବେଟି ରବିନସନ୍ ଅଲିମ୍ପିକ୍ସରେ ପ୍ରଥମ ମହିଳା 100 ମିଟର ଇଭେଣ୍ଟରେ ଚାମ୍ପିୟନ ହୋଇଥିଲେ। ଆମେରିକାର ସ୍ପ୍ରିଣ୍ଟରମାନେ ଅଲିମ୍ପିକ୍ସ 100 ମିଟର ଦୌଡ଼ରେ ସବୁଠୁ ଅଧିକ ସଫଳତା ହାସଲ କରିଛନ୍ତି। ପୁରୁଷ ବିଭାଗରେ 16 ଓ ମହିଳା ବିଭାଗରେ 9ଟି ସ୍ୱର୍ଣ୍ଣ ପଦକ ଜିତିଛି ଆମେରିକା। ତେବେ 2004 ଅଲିମ୍ପିକ୍ସ ପରେ ପୁରୁଷ 100 ମିଟର ଦୌଡ଼ରେ ଆମେରିକାର ପ୍ରାଧାନ୍ୟ ହ୍ରାସ ପାଇଛି। ବିଗତ ଚାରୋଟି ଅଲିମ୍ପିକ୍ସରେ ଜାମାଇକା ଓ ଇଟାଲୀର ସ୍ପ୍ରିଣ୍ଟରମାନେ ଏହି ଇଭେଣ୍ଟ ଜିତିଛନ୍ତି। ଜାମାଇକାର ମହାନ ଧାବକ ୟୁସେନ୍ ବୋଲ୍ଟ ଲଗାତାର ତିନୋଟି ଅଲିମ୍ପିକ୍ସରେ 100 ମିଟର ସ୍ପ୍ରିଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଲିମ୍ପିକ୍ସ 100 ମିଟର ସ୍ପ୍ରିଣ୍ଟରେ ଦୁଇଟି ସ୍ୱର୍ଣ୍ଣ ଜିତିଛନ୍ତି ଆମେରିକାର କିମ୍ବଦନ୍ତୀ ଧାବକ କାର୍ଲ ଲୁଇସ୍। 1984 ଓ 1988 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଲୁଇସ୍। ମହିଳା 100 ମିଟର ଜାମାଇକାର ସେଲି ଆନ୍ ଫ୍ରେଜର ପ୍ରିସ୍, ଆମେରିକାର ଓମିଆ ଟାୟୁସ୍ ଓ ଆମେରିକାର ଗେଲ୍ ଡେଭର୍ସ ଏବଂ ଜାମାଇକାର ଏଲାଇନ୍ ଥମ୍ପସନ୍ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ସବୁଠୁ ଅଧିକ ପଦକ ଜିତିବାର ସେଲି ଆନ୍ ଫ୍ରେଜର ପ୍ରିସ୍ଙ୍କ ନାଁରେ ରହିଛି। ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ସହ ସର୍ବାଧିକ ଚାରୋଟି ପଦକ ଜିତିଛନ୍ତି ଫ୍ରେଜର ପ୍ରିସ୍। ଅଲିମ୍ପିକ୍ସ 100 ମିଟର ଟାଇମିଂରେ ବେଶ୍ ଉନ୍ନତି ପରିଲକ୍ଷିତ ହୋଇଛି। 1896 ଆଥେନ୍ସ ଅଲିମ୍ପିକ୍ସରେ 100 ମିଟର ଦୌଡ଼ ଜିତିବାକୁ ଆମେରିକାର ଥୋମାସ୍ ବୁର୍କ 12.2 ସେକେଣ୍ଡ ସମୟ ନେଇଥିଲେ। ପୁରୁଷ 100 ମିଟର ଅଲିମ୍ପିକ୍ ରେକର୍ଡ ହେଉଛି 9.63 ସେକେଣ୍ଡ। ଲାଇଟନିଂ ବୋଲ୍ଟ ୟୁସେନ୍ ବୋଲ୍ଟଙ୍କ ନାଁରେ ରହିଛି ଏହି ରେକର୍ଡ। ଅଲିମ୍ପିକ୍ସ ମହିଳା ବିଭାଗ 100 ମିଟରର ପ୍ରଥମ ବିଜେତା ବେଟି ରବିନସନ୍ ଦୌଡ଼ ଜିତିବାକୁ 13 ସେକେଣ୍ଡ ସମୟ ନେଇଥିଲେ। ଏବେ ମହିଳା ପ୍ରତିଯୋଗୀମାନେ 11 ସେକେଣ୍ଡରୁ କମ୍ ସମୟରେ 100 ମିଟର ସ୍ପ୍ରିଣ୍ଟ ପୂରଣ କରିପାରୁଛନ୍ତି। ଅଲିମ୍ପିକ୍ସରେ ମହିଳା 100 ମିଟର ରେକର୍ଡ ଏଲାଇନ୍ ଥମ୍ପସନ୍ ହେରାଙ୍କ ନାଁରେ ରହିଛି। ଗତ ଟୋକିଓ ଅଲିମ୍ପିକ୍ସରେ 10.61 ସେକେଣ୍ଡ ନେଇ 100 ମିଟର ରେସ୍ ଜିତିଥିଲେ ହେରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।